80ତମ ସ୍ୱାଧୀନତା ଦିବସରେ ମୁଁ ଯାଜପୁର ଜିଲ୍ଲାବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 80 ବର୍ଷ, 79 ବର୍ଷ କମ୍ପ୍ଲିଟ୍ କରି 80 ବର୍ଷରେ ଆମେ ପଦାର୍ପଣ କରୁଛେ। ଅନେକ ଆମର ୟା ଭିତରେ ସଫଳତା ଆମ ଭିତରେ ଅଛି, ଅନେକ ରାସ୍ତା ଯିବାକୁ ଅଛି। ଗୋଟିଏ ମାତ୍ର ଯେ 80ତମ ସ୍ୱାଧୀନତା ଦିବସରେ ଗୋଟିଏ ମାତ୍ର ଆମର ଆଜି ମନ ଟିକେ ଭାରାକ୍ରାନ୍ତ ରହୁଛି କିଛି ଯାଜପୁର ଜିଲ୍ଲାବାସୀ ବନ୍ୟାର ବିଭୀଷିକା ଦେଇକି ଆପଣ ଗତି କରୁଛନ୍ତି। କିନ୍ତୁ ଏହା ଲୋକମାନଙ୍କର ପ୍ରଚେଷ୍ଟା ବି ବଡ଼, ନିଜ ମନୋବଳ ବି ଯଥେଷ୍ଟ ଅଛି। ବାରମ୍ବାର ସେ ପ୍ରକୃତିର ଇଏକୁ ନେଇକି ସେମାନେ ଠିଆ ହେଇକି ଆଜି ବି ସ୍ୱାଧୀନତା ଦିବସରେ ପାର୍ଟିସିପେଟ୍ କରୁଛନ୍ତି। ମା ବିରଜାଙ୍କ ପ୍ରାର୍ଥନା କରୁଛି, ଦେଶମାତୃକାରେ ସମସ୍ତଙ୍କୁ ନିୟୋଜିତ କରିବାକୁ ମନୋବଳ ଦିଅନ୍ତୁ। ଆଶା କରୁଛି ଆମେ ଦେଶ ପ୍ରଗତିରେ ସମସ୍ତେ ଯୋଗଦାନ ଦେଇ ଏ ସ୍ୱାଧୀନତାର ପ୍ରକୃତ
80ତମ ସ୍ୱତନ୍ତ୍ର ଦିବସ ନିମନ୍ତେ ସମସ୍ତ ଜିଲ୍ଲାବାସୀକୁ, ରାଜ୍ୟବାସୀ, ଦେଶବାସୀକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୁଁ ଆଶା କରୁଛି କି ଆସନ୍ତା ବର୍ଷ ଆମର ଦେଶ ପାଇଁ ବହୁତ ସମୃଦ୍ଧିପୂର୍ଣ୍ଣ ବର୍ଷ ରହିବ। ସମସ୍ତମାନେ ଆମର ଦେଶର ବିକାଶ ପାଇଁ ସମର୍ପିତ ରହିବେ। ଲୋକମାନେ ପ୍ରଶାସନ, ଆଡମିନିଷ୍ଟ୍ରେସନ, ପୁଲିସ ପ୍ରଶାସନ ସମସ୍ତଙ୍କ ସାଙ୍ଗରେ କୋଅପରେଟ୍ କରିକି ସମାଜରେ କେମିତି ଶାନ୍ତି ଶୃଙ୍ଖଳା ବନାଇ ରଖିବା ତା ପାଇଁ ଚେଷ୍ଟା ରଖିବେ और ପୁଲିସକୁ ସାହାଯ୍ୟ କରିବେ। और ମୁଁ ପୁନଃ ସ୍ୱତନ୍ତ୍ରତା ଦିବସ ନିମନ୍ତେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। Thank you.